ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସୁଧାପ୍ରିୟା ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ସାଗୁ ଉପମା। ଏହା ସକାଳର ବ୍ରେକଫାଷ୍ଟ କିମ୍ବା ପୂଜା ବା ଉପବାସରେ ଆପଣ ଏହାକୁ ଖାଇପାରିବେ। ତେବେ ଚାଲନ୍ତୁ, ଏହି ଉପମାଟି ମୁଁ କେମିତି ବନାଉଛି ଦେଖିନେବା ତାର ଏହି ରେସିପିଟିକୁ। ଆଉ ହଁ, ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସାଗୁଦାନା ଉପମା ବନାଇବା ପାଇଁ ମୁଁ ଏଠି 2 କପ୍ ଶାଗୁକୁ ନେଇଛି। ମୁଁ ଏଠି ବଡ଼ ଦାନାବାଲା ଶାଗୁକୁ ନେଇଛି। ଏହାକୁ ମୁଁ ଦୁଇଥର ଭଲ ଭାବରେ ଧୋଇ ନେଉଛି। ଶାଗୁକୁ ଭଲ ଭାବେ ଧୋଇଦେବା ଦ୍ୱାରା ଶାଗୁର ମଇଳା ପାଣିଟା ବାହାରିଯିବ। ଏବେ ମୁଁ 2 କପ୍ ଶାଗୁ ପାଇଁ ଏଠି 1 କପ୍ ପାଣି ନେଇଥିଲି। ଏବେ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି କଭର କରି ଛାଡ଼ି ନେବା। 4-5 ଘଣ୍ଟା ପରେ ଏହାର କଭରକୁ ବାହାର କରିନେବା। ଦେଖିପାରୁଥିବେ, ଏଠି ଶାଗୁ ଗୁଡ଼ିକ ବହୁତ ଭଲ ଭାବେ ଫୁଲି ଯାଇଛି ଆଉ ନରମ ବି ହୋଇଯାଇଛି। ତାପରେ ଏଠି ମୁଁ ଗୋଟିଏ କରେଇ ନେଇଛି। କରେଇ ଗରମ ହେବା ପରେ ସେଥିରେ ମୁଁ ଅଳ୍ପ ଟିକେ ତେଲକୁ ଦେଉଛି। ତେଲ ଗରମ ହେବା ପରେ ସେଥିରେ ମୁଁ ବାଦାମକୁ ଆଡ଼୍ କରୁଛି। ଏହାକୁ ମୁଁ ଭଲ ଭାବେ ଭାଜି ନେଉଛି, ଯେମିତିକି ବାଦାମ ପୁରା ରୋଷ୍ଟ ହୋଇଯିବ। ଲୋ ଫ୍ଲେମ୍ରେ ଏହାକୁ ଭାଜିବେ। ଯେତେବେଳେ ଏହାର କଲର୍ ଟିକେ ଚେଞ୍ଜ ହୋଇଯିବ, ତେବେ ଆମେ ଏହାକୁ ବାହାର କରିନେବା। ଏଠି ମୁଁ ବାଦାମକୁ ଦୁଇଟା କପ୍ରେ ଭାଗ ଭାଗ କରି ନେଇଛି। ଏଠି ଗୋଟେ କପ୍ ବାଦାମକୁ ମୁଁ ଦରଦରା କୁଟି ନେବି, ଆଉ ଗୋଟେ କପ୍ ବାଦାମକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖିପାରୁଥିବେ, ଏଠି ଗୋଟେ କପ୍ ବାଦାମକୁ ମୁଁ ଦରଦରା କୁଟି ନେଇଛି। ଏବେ ଆଉ ଗୋଟେ କପ୍ ବାଦାମକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ୟାକୁ ଗୋଟିଏ କପ୍ରେ ଆମେ ବାହାର କରିନେବା। ତାପରେ ସାଗୁଦାନା ଉପମା ବନେଇବା ପାଇଁ ଏଠି ମୁଁ କରେଇ ନେଇଛି। କରେଇ ଗରମ ହେବା ପରେ ସେଥିରେ ମୁଁ ଅଳ୍ପ କିଛି ତେଲକୁ ନେଇଛି। ତେଲ ଗରମ ହୋଇଯିବା ପରେ ସେଥିରେ ମୁଁ ଅଳ୍ପ କିଛି ଜିରାକୁ ଦେଇଛି। ଜିରା ଫୁଟିଗଲା ପରେ ସେଥିରେ ମୁଁ 3ଟି କଞ୍ଚା ଲଙ୍କାକୁ କାଟି ପକାଇ ନେଇଛି। ତାପରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ପକାଇଛି। ଏହାକୁ ମୁଁ ଭଲ ଭାବେ ଭାଜି ନେଉଛି। ସାଗୁ ଉପମାରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ହଳଦୀ ପାଉଡ଼ରକୁ ପକାଇ ଦେଇଛି। ତାପରେ ମିଡ଼ିୟମ୍ ସାଇଜ୍ର 2ଟି ସିଝା ଆଳୁକୁ ମୁଁ ଏମିତି କାଟିକି ଏଥିରେ ପକାଇ ନେଇଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ମୁଁ ଭଲ ଭାବରେ ଭାଜି ନେବି। ଏବେ ମୁଁ ସେଥିରେ ଦରଦରା କରି ରଖିଥିବା ବାଦାମକୁ ପକାଇ ନେଉଛି ଏବଂ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଠି ମୁଁ 1 ଚାମଚ ଗୋଲମରିଚ ପାଉଡ଼ରକୁ ପକାଇଛି। ଏହାକୁ ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ତାପରେ ବତୁରେଇ ରଖିଥିବା ଶାଗୁକୁ ମୁଁ ଏଠି ପକାଇ ଦେଉଛି। ସାଗୁ ପକାଇବା ପରେ ଏହାକୁ ବି ମୁଁ ଭଲ ଭାବେ ଗୋଳେଇ ନେଉଛି। ତାପରେ ଟେଷ୍ଟ ହିସାବରେ ଏଠି ମୁଁ 1 ଚାମଚ ଲୁଣକୁ ଆଡ଼୍ କରୁଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଏହି ଶାଗୁଦାନାକୁ ମୁଁ କଣ୍ଟିନ୍ୟୁସଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ନେବି। ତାପରେ ଏଠି ମୁଁ ବାଦାମ ପାଉଡ଼ରକୁ ଆଡ଼୍ କରିଦେଉଛି। ଏହାକୁ ବି ମୁଁ ଭଲ ଭାବେ ଗୋଳେଇ ନେବି। ଦେଖିପାରୁଥିବେ, ଶାଗୁଦାନାର କଲର୍ ବହୁତ ଚେଞ୍ଜ ହୋଇ ଆସିଲାଣି। ଏହା ବହୁତ ବଢ଼ିଆ ବି ଦେଖାଯାଉଛି। ଏହାକୁ ଏବେ 2 ମିନିଟ୍ ପାଇଁ କଭର କରି ଛାଡ଼ି ନେବା। 2 ମିନିଟ୍ ପରେ କଭରକୁ ବାହାର କରି ଏହାକୁ ମୁଁ ଭଲ ଭାବେ ପୁଣି ଥରେ ଗୋଳେଇ ନେଉଛି। ଶେଷରେ ମୁଁ ଏଠି କିଛି କଟା ଫ୍ରେଶ୍ ଧନିଆ ପତ୍ରକୁ ମୁଁ ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ଲେମ୍ବୁ ଜୁସ୍କୁ ବି ଆଡ଼୍ କରିପାରିବେ। ଏବେ ଆମର ଗରମା ଗରମ ସାଗୁଦାନା ଉପମା ପୁରା ବିଲକୁଲ ରେଡ଼ି ହୋଇସାରିଛି। ୟାକୁ ଆପଣ ସକାଳର ବ୍ରେକଫାଷ୍ଟ କିମ୍ବା ପୂଜା ଉପବାସରେ ଏହାକୁ ଆରାମସେ ଖାଇପାରିବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you.